ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତାକାଲି ମାର୍ଗଶିର ମାସର ପ୍ରଥମ ଗୁରୁବାର ଆଉ ମାଣବସା ଯିବ କାଲି, ସେଥିପାଇଁ ପ୍ରସ୍ତୁତି ଚାଲିଛି। ଖୋଲନି ଗଲା କବାଟଟା। ମା ଏଠି ଝୋଟି ପକାଉଛି। ବୋଉ ବାଡ଼ିରୁ ମଣ୍ଡା ଫୁଲ ତୋଳିକି ଆଣିଛି, ଆଉ ମୁଁ ଯେଉଁ ଉଲରେ ସବୁ ଗୁନ୍ଥେ ମଣ୍ଡା ଫୁଲ, ତାକୁ ଗୁନ୍ଥା ହେଇଛି ସେଇଠି। ସେଇଟା ମା ସେଇଟା ଟେକିଦେନି ଟିକେ। ଏଇଟା ମୁଁ ପୂର୍ବରୁ ଆଗରୁ ଗୁନ୍ଥିକି ରଖିଥିଲି, ବୁଣିକି ରଖିଥିଲି ମଣ୍ଡା ଫୁଲ। ମା ଏଠି ଝୁଣ୍ଟି ପକାଉଛି। ଆଉ ସେଠି ଉପରେ ଦେଲୁନି କି? ଆଉ ବୋଉ ଏଠି ସିନ୍ଦୁରରେ ସବୁ ଲଗଉଛି ବନ୍ଧରେ। ତା ଉପରେ ଆଉ ଲଗଉଛି। ବୋଉ ଲଗଉଛି, ସେ ଦେଖିବ ଯୋଉ। ମୁଡ୍ ଭଲ ନାହିଁ ନା। ଜେଜେମାକୁ ଏବେ ଛଇଲା ନା, ଏବେ ଛଇଲା ନା ଜେଜେମା, ଏବେ ଛଇଲା ନା? ବର୍ତ୍ତମାନ 4:40 ହେଇଛି। ଭୋର ଭୋର ବୋଉ ମା ସେମାନେ ସବୁ ଉଠି ସାରିଲେଣି, କିନ୍ତୁ 3ଟାରୁ। ବର୍ତ୍ତମାନ ପାଇଁ ଗାଧୁଆ ପାଧୁଆ କାମ ସାରିକି ଆସିକି ପୂଜାରେ ସବୁ ଲାଗି ପଡ଼ିଛନ୍ତି।
କୋଟି ଭଣ୍ଡାର ବହିଣ ଆଣିବ, କାଣି କଉଡ଼ି କଡ଼ାର ଦ୍ରବ୍ୟ ନ ରଖିବ, ସବୁ ବହି ଆଣି ମୋହ ପାଶେ ସମର୍ପିବ। ବେତାଳ ବୋଇଲେ ମହାଲକ୍ଷ୍ମୀ ମୁଖ ଚାହିଁ, କେମନ୍ତ କରିଣ ତହୁଁ ଆଣିବୁ ବୁହାଇ। ଜଗନ୍ନାଥ ମହାପ୍ରଭୁ ତହିଁ ଚେଇଁଥିବେ, ଆମ୍ଭକୁ ଦେଖିଣ କାଳେ ପରାଭବ ଦେବେ। ଶୁଣି କମଳିନୀ ନିଦ୍ରାବତୀ କିରାଇଲେ, ବହନ ମୋ ବଲ କର ବଲିଣ ବଇଲେ। ରାମକୃଷ୍ଣ ନୟନରେ ନିଦ୍ରା ଯେ ଘେରିବୁ, କାଲି କାଲି ବେଳ ଦୁଇ ଘଡ଼ି ଯାଏ ନ ଛାଡ଼ିବ। ଆଜ୍ଞା ପାଇ ନିଦ୍ରାବତୀ ଶୀଘ୍ର ଚଳିଗଲେ, ରାମକୃଷ୍ଣ ନୟନରେ ନିଦ୍ରା ଯେ ଘାରିଲେ। ପାକଶାଳାରେ ବେତାଳେ ପ୍ରବେଶ ହୋଇଲେ, ତହିଁ ଥିବା ପାକ ଦ୍ରବ୍ୟ ସମସ୍ତ ଖାଇଲେ। ହାଣ୍ଡିମାନ ସବୁ ଏକ ଢାବେ କଚାଡ଼ିଲେ, ଭଣ୍ଡାର ଘରରେ ଅଷ୍ଟ ବେତାଳେ ପଶିଲେ। ଯେତେ ଦ୍ରବ୍ୟ ପୂର୍ଣ୍ଣ ହୋଇ ରହିଥିଲା ତହିଁ, 52 କୋଟି ଭଣ୍ଡାର ଆଣିଲେ ବୁହାଇ। ରାତ୍ର 16 ଘଡ଼ି ଯାକ ବେତାଳ। ଏବେ ମୋର ଲକ୍ଷ୍ମୀ ପୁରାଣ ପଢ଼ିବା ସମାପ୍ତ ହେଲା।
ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ।
ପୂଜା ସରିଗଲାଣି।
ପଦ୍ମାସନସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତେ।
ଠାକୁର ଘରେ ଯେଉଁ ମାଣ ବସାଉଥିଲା ବୋଉ, ମାଣ ବସେଇ ସାରିଛି, ଭୋଗ ଲଗେଇ ସାରିଛି, ବହି ବି ପଢ଼ା ସରିଯାଇଛି, ସବୁ ସରିଯାଇଛି, ଖିଆପିଆ ବି ସରିଗଲାଣି। ଆଉ ମୁଁ ଆଜି ଶାଢ଼ୀ ପିନ୍ଧିଛି ବୋଲି ଆମର ଏକଲବ୍ୟ ମୋତେ ଚିହ୍ନି ପାରୁନି। ଖଜୁନୁ, ଖଜୁନୁ, ଏଇ ଛୁଆଟି ମୋତେ ଚିହ୍ନି ପାରୁନି। ଖଜୁନୁ, ସେ ଅନେଇଛି, କେବଳ ମୋବାଇଲକୁ ଅନେଇଛି, ନହେଲେ ମୋତେ ଟିକେ ବି ଅନେଇବନି ସେ। ଖଜୁନୁ, ଖଜୁନୁ।
ଚିହ୍ନି ପାଇଲୁ?
ଚିହ୍ନି ପାଇଲା ନା? ଆଗର ଚିହ୍ନି ପାରୁଛୁ ନା? ଏଇ ଏଇ, ସିଏ ଆଜି ମୋତେ ଜମା ବି ଚିହ୍ନି ପାରୁନି। ବାବା କି ଝୁଲା!
ଝୁଲି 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 ସୁନା ଝୁଲି।
ନେନି ବୋଉ, ସେ ଯଦି କାମ ମା ଖାଉ ଖାଉ ତା ଦାନ୍ତର ଗୋଟେ ପଥର, ମାଙ୍କଡ଼ା ପଥର ପଶି ଯାଇଛି, ସେ ଛୁଞ୍ଚି ରଖି ଖୋଳିକି କାଢୁଛି। ସେ ଖାଉଥିଲା, ଗୋଟେ ଗୋଡ଼ିକୁ କାମୁଡ଼ି ପକେଇଛି ତା ଦାନ୍ତରେ, ତା ଦାନ୍ତ ବଥା ହେଇଯାଇଛି। କହୁଛି ଗୋଡ଼ି ଅଛି ଦାନ୍ତରେ କି, ସେ ବସିକି କାଢୁଛି।